ଆମେରିକା ରାଜନୀତିରେ ଭାରତୀୟ ବଂଶୋଦ୍ଭବଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା। କମଲା ହାରିସଙ୍କୁ ଉପରାଷ୍ଟ୍ରପତି ପ୍ରାର୍ଥୀ ଭାବେ ଘୋଷଣା କଲା ଡେମୋକ୍ରାଟିକ୍ ଦଳ। କମଲାଙ୍କ ନାଁକୁ ଉପରାଷ୍ଟ୍ରପତି ପ୍ରାର୍ଥୀ ଭାବେ ଘୋଷଣା କରିଛନ୍ତି ଡେମୋକ୍ରାଟିକ୍ ଦଳର ରାଷ୍ଟ୍ରପତି ପ୍ରାର୍ଥୀ ଜୋ ବାଇଡେନ୍। କମଳାଙ୍କୁ ଜଣେ ନିର୍ଭୀକ ଯୋଦ୍ଧା ଭାବେ ବର୍ଣ୍ଣନା କରିଛନ୍ତି ବାଇଡେନ୍। ଦେଖନ୍ତୁ ଆମର ଏହି ରିପୋର୍ଟ।
ଆମେରିକାରେ ଭାରତୀୟ ବଂଶୋଦ୍ଭବଙ୍କ ଆଉ ଏକ ସଫଳତା। ଉପରାଷ୍ଟ୍ରପତି ପଦ ପାଇଁ ମଇଦାନରେ କମଲା ହାରିସ୍। ଆମେରିକାର ରାଜନୀତି ମଇଦାନରେ ମଜବୁତ ଖେଳାଳି ଭାବେ ପଡ଼ିଆକୁ ଓହ୍ଲାଇଛନ୍ତି ଜଣେ ଭାରତୀୟ ବଂଶୋଦ୍ଭବ। କମଲା ହାରିସ୍ ଆମେରିକା ଉପରାଷ୍ଟ୍ରପତି ପ୍ରାର୍ଥୀ ହୋଇଛନ୍ତି। କମଲା ଡେମୋକ୍ରାଟିକ୍ ଦଳରୁ ଉପରାଷ୍ଟ୍ରପତି ଭାବେ ଲଢ଼ିବେ। ଏନେଇ ଡେମୋକ୍ରାଟିକ୍ ଦଳର ରାଷ୍ଟ୍ରପତି ପ୍ରାର୍ଥୀ ଜୋ ବାଇଡେନ୍ ମଙ୍ଗଳବାର ଘୋଷଣା କରିଛନ୍ତି। କମଲାକୁ ଜଣେ ନିର୍ଭୀକ ଯୋଦ୍ଧା ଭାବେ ବର୍ଣ୍ଣନା କରିଛନ୍ତି ବାଇଡେନ୍। ତେବେ ମଜାଦାର କଥା ହେଲା, ଡେମୋକ୍ରାଟିକ୍ ଦଳର ରାଷ୍ଟ୍ରପତି ପ୍ରାର୍ଥୀ ପାଇଁ ବାଇଡେନଙ୍କ ପ୍ରତିଦ୍ୱନ୍ଦ୍ୱୀ ଥିଲେ। ତେବେ ଅଧାରୁ ଏହି ପ୍ରତିଦ୍ୱନ୍ଦ୍ୱିତାରୁ ଓହରି ଯାଇଥିଲେ କମଲା ହାରିସ୍। ବାଇଡେନ୍ ରାଷ୍ଟ୍ରପତି ପ୍ରାର୍ଥୀ ଭାବେ ଚୂଡ଼ାନ୍ତ ହେବା ପରେ ଉପରାଷ୍ଟ୍ରପତି ପ୍ରାର୍ଥୀ ଭାବେ କମଲା ହାରିସ୍ଙ୍କ ନାଁ ଉପରେ ମୋହର ଲାଗିଛି।
No, I'll tell, just think of Shyamala when you do something. Remember what your mother told you.
If time and the situation will allow, you'll go to the US?
Oh, yeah. If they remove the travel restrictions, and as I expect Biden will win, I'll go for the inauguration.
କମଲାଙ୍କ ମା ଭାରତୀୟ ହୋଇଥିବା ବେଳେ ବାପା ଜାମାଇକା ଅଧିବାସୀ। ତାଙ୍କ ମା ଶ୍ୟାମଲା ଗୋପାଳନଙ୍କ ଘର ତାମିଲନାଡୁ। ଶ୍ୟାମଲା ଗବେଷଣା ପାଇଁ 1960ରେ ଆମେରିକା ଯାଇଥିଲେ, ଆଉ ସେଠାରେ ତାଙ୍କର ବାପା ଡୋନାଲ୍ଡ ହାରିସ୍ଙ୍କ ସହ ଦେଖା ହୋଇଥିଲା। କମଲାଙ୍କ ଜଣେ ସାନ ଭଉଣୀ ଅଛନ୍ତି ମାୟା ହାରିସ୍। ସେ ମଧ୍ୟ ଜଣେ ରାଜନୈତିକ କର୍ମୀ। କମଲା ନିଜକୁ ସବୁବେଳେ କୃଷ୍ଣକାୟ ଓ ଭାରତୀୟ ମୂଳ ଭାବେ କହି ଆସିଛନ୍ତି। ଏହା ସହ ଚେନ୍ନାଇ ସହ ତାଙ୍କର ଘନିଷ୍ଠ ସମ୍ପର୍କ ରହିଛି। ପିଲାବେଳେ ଚେନ୍ନାଇରେ କଟିଥିବା କିଛି ଦିନର ସ୍ମୃତିକୁ ମନେ ପକାଇ ବେଶ୍ ଖୁସି ଅନୁଭବ କରନ୍ତି ସେ। କମଲା ହାୱଡ଼ା ବିଶ୍ୱବିଦ୍ୟାଳୟରୁ ରାଜନୀତି ବିଜ୍ଞାନ ଓ ଅର୍ଥନୀତିରେ ସ୍ନାତକ କରିଛନ୍ତି। ଏହାପରେ ଆଇନ ଶିକ୍ଷା ପ୍ରତି ମନ ବଳିଥିଲା ତାଙ୍କର। ପରେ ସେ କାଲିଫର୍ଣ୍ଣିଆର ହାଷ୍ଟିଙ୍ଗସ୍ କଲେଜରୁ ଆଇନ ଡିଗ୍ରୀ ହାସଲ କରିଥିଲେ। 1990ରେ ଆଲବାମା କାଉଣ୍ଟିରେ ଡେପୁଟି ଡିଷ୍ଟ୍ରିକ୍ଟ ଆଟର୍ଣ୍ଣି ଭାବେ ନିଯୁକ୍ତ ହୋଇଥିଲେ କମଲା।
ଆମେରିକାରେ ଭାରତୀୟ ବଂଶୋଦ୍ଭବଙ୍କ ପ୍ରଭାବ ବଢ଼ି ଚାଲିଥିବା ବେଳେ ଆମେରିକା ରାଷ୍ଟ୍ରପତି ନିର୍ବାଚନରେ ଏମାନଙ୍କର ଭୋଟ ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥାଏ। 2016 ନିର୍ବାଚନରେ ଡୋନାଲ୍ଡ ଟ୍ରମ୍ପଙ୍କୁ ଭାରତୀୟ ମୂଳ ନାଗରିକଙ୍କ ସମର୍ଥନ ବେଶ ଅଧିକ ମିଳିଥିଲା। ତେଣୁ କମଳା ହ୍ୟାରିସ୍କୁ ଉପରାଷ୍ଟ୍ରପତି ପ୍ରାର୍ଥୀ କରି ଏହାକୁ ଅଟକାଇବାକୁ ଚାଲ ଆପଣେଇଛି କି ଡେମୋକ୍ରାଟିକ୍ ଦଳ?
ଆମେରିକାରେ ଉପରାଷ୍ଟ୍ରପତି ନିର୍ବାଚନ ଲଢ଼ିବାରେ କମଲା ହେଉଛନ୍ତି ପ୍ରଥମ କୃଷ୍ଣକାୟ ମହିଳା। ନିଜକୁ ଜଣେ ଦୃଢ଼ ରାଜନେତା ଭାବେ ପ୍ରମାଣ କରିସାରିଛନ୍ତି କମଲା ହାରିସ୍। 2003ରେ ସାନ୍ ଫ୍ରାନ୍ସିସ୍କୋର ଡିଷ୍ଟ୍ରିକ୍ଟ ଆଟର୍ଣ୍ଣି ଭାବେ ନିର୍ବାଚିତ ହୋଇଥିଲେ ସେ। ଏହାପରେ ଆଉ ପଛକୁ ଫେରି ଚାହିଁନାହାନ୍ତି। 2010ରେ କାଲିଫର୍ଣ୍ଣିଆର ଆଟର୍ଣ୍ଣି ଜେନେରାଲ ହୋଇଥିଲେ କମଲା। ଏହାପରେ 2016ରେ କାଲିଫର୍ଣ୍ଣିଆରୁ ଆମେରିକା ସିନେଟକୁ ନିର୍ବାଚିତ ହୋଇଥିଲେ। ସିନେଟରେ ତାଙ୍କର ଶାଣିତ ତର୍କ ବିରୋଧୀଙ୍କୁ ଅନେକ ଥର ଚୁପ୍ କରିଦେଇଛି। ସ୍ୱାସ୍ଥ୍ୟ ସେବା ନେଇ ସୁଧାର, ଟ୍ୟାକ୍ସ ନିୟମର ଉନ୍ନତି ପରି ବିଭିନ୍ନ ପ୍ରସଙ୍ଗ ଉପରେ ତାଙ୍କର ଦୃଢ଼ ମତକୁ ବେଶ୍ ପ୍ରଶଂସା ମିଳିଆସିଛି। କମଲାକୁ ଉପରାଷ୍ଟ୍ରପତି ପ୍ରାର୍ଥୀ ପାଇଁ ବଛାଯିବା ପଛରେ ବାଇଡେନଙ୍କ ଏକ ରାଜନୈତିକ ରଣକୌଶଳ ଥିବା ସମୀକ୍ଷକମାନେ କହିଛନ୍ତି। କମଲାଙ୍କ ଜରିଆରେ ଭାରତୀୟ ମୂଳ ନାଗରିକଙ୍କୁ ଆକୃଷ୍ଟ କରିବାକୁ ଲକ୍ଷ୍ୟ ରଖିଛି ଡେମୋକ୍ରାଟିକ୍ ଦଳ। ଏହା ସହ ଜାମାଇକା ବଂଶୋଦ୍ଭବ ନାଗରିକମାନଙ୍କୁ ଦଳ ଆଡ଼କୁ ଆଣିବାରେ କମଲାଙ୍କ ପ୍ରାର୍ଥିତ୍ୱ ସହାୟକ ହୋଇପାରେ। ଚଳିତ ବର୍ଷ ନଭେମ୍ବରରେ ଆମେରିକାରେ ରାଷ୍ଟ୍ରପତି ନିର୍ବାଚନ ହେବାର ଅଛି। ରିପବ୍ଲିକାନ ଦଳର ରାଷ୍ଟ୍ରପତି ଭାବେ ପୁଣି ଥରେ ଲଢ଼ୁଛନ୍ତି ଡୋନାଲ୍ଡ ଟ୍ରମ୍ପ। ତେବେ କରୋନା ସ୍ଥିତି ଯୋଗୁଁ ଏହି ନିର୍ବାଚନ ନଭେମ୍ବର ହେବା ସପକ୍ଷରେ ନାହାନ୍ତି Trump. Bureau report, Kanak news.